ନୂଆ କରି ତିଆରି ହେଇଛି। ବିରାଟ ଏକ ଶିବ ମୂର୍ତ୍ତି। ଶିବ ମୂର୍ତ୍ତି ଚତୁଃପାର୍ଶ୍ୱରେ ରହିଛନ୍ତି, ଚାରି ପାଖରେ ରହିଛନ୍ତି ଶିବଲିଙ୍ଗମାନ। ବର୍ଷା ଟିକେ ହେଇଯାଇଛି ତ ସେଥିପାଇଁ। ଲକ୍ଷ୍ମୀ ନାରାୟଣ। ବ୍ରହ୍ମା ବସିଛନ୍ତି, ନାଭିକୁଣ୍ଡରୁ ବାହାରିଛନ୍ତି, ନାରାୟଣଙ୍କର ନାଭିରୁ ବାହାରି ବ୍ରହ୍ମା ବାହାରିଛନ୍ତି। ଏପଟ ସାଇଡ୍ରେ ଏଠି ଦେଖିବା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜେ ଏଠି ଛିଡ଼ା ହେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପାର ଆଉ ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଦେଖିବା ଆଜି ଯାଜପୁରର ଜିଲ୍ଲାର କୁଆଖିଆ ନିକଟସ୍ଥ ନଠୁଆବର ଗ୍ରାମକୁ ଯିବା। ସେଠାରେ ଏକ ସୁନ୍ଦର ଦର୍ଶନୀୟ ସ୍ଥାନ ଦେଖିବା, ଯାହାକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ହଁ ଦର୍ଶକ ବନ୍ଧୁ, ଏ ଜାଗାକୁ ଆସିବା ପାଇଁ ହେଲେ ଆପଣଙ୍କୁ ଯାଜପୁରର କୁଆଖିଆ ଠାରୁ ପ୍ରାୟ 5 କିଲୋମିଟର ଭିତରେ ଏ ସ୍ଥାନ ପଡ଼ିବ। ନଠୁଆବରଠାରେ ମର୍ତ୍ତ୍ୟ ବୈକୁଣ୍ଠ ଅବସ୍ଥିତ। ଆପଣ କେତେବେଳେ ବି ଆସି ସେଠାରେ ନିଶ୍ଚୟ ଆସି ଦେଖି ଯାଆନ୍ତୁ, କେତେ ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ଏଠାରେ, କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟମାନ ଏଠାରେ କରାଯାଇଛି, ଯିଏ କେହି ନ ଦେଖିଲେ ବିଶ୍ୱାସ କରିବନି। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ସେଇ ଜାଗାକୁ ନେଇଯିବି, ନଠୁଆବର ସ୍ଥିତ ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠ ଧାମକୁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମରୁ ଗଣେଶ। ଦେଖିବା ଦର୍ଶକ ବନ୍ଧୁ, ଆ ଭିତରେ ଆଉ କ'ଣ କ'ଣ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନ ଦେଖାହେଉଛି। ଆପଣମାନଙ୍କୁ ସବୁ ଗୋଟି ଗୋଟି କରି ଆମେ ଦେଖାଇବୁ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମନୋରମ ଦୃଶ୍ୟ। ଏଠି ଗୋଟେ ମନ୍ଦିର ଦେଖାଯାଉଛି। ପ୍ରଥମେ ଏଇପଟରେ ଯିବା, ଦେଖିବା କ'ଣ ଅଛି। ବାহ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ଏଠି। ବୋଧେ ଅର୍ଜୁନ ତୀର ଧରିଛନ୍ତି। ଆଗ ପଟକୁ ଯିବା। ଏଠି ଶିବଲିଙ୍ଗ ମାନ ସବୁ ଦେଖାଯାଉଛନ୍ତି। ହେଲେ ମଲ୍ଲିକାର୍ଜୁନ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଯସ୍ୟଙ୍କେ ଚ ବିଭାତି ଭୂଧରସୁତା ଦେବାପଗା ମସ୍ତକେ ଭାଲେ ବାଳବିନ୍ଦୁ ଗଲେଶ୍ଚ ଗରଳಂ ଯସ୍ୟ ରସି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧୀପ ସର୍ବଦା ସର୍ବ ସର୍ବଗତ ଶିବ ଶଶିନିଭ ଶ୍ରୀ ଶଙ୍କରଂ ପାତୁ ମାଂ। ତ୍ରୟମ୍ବକେଶ୍ୱର, କେଦାରନାଥ। ବାহ, ବହୁତ ଗୁଡ଼ିଏ ଶିବଲିଙ୍ଗ ଆ ଭିତରେ ସ୍ଥାପନା କରାଯାଇଛି। ଆପଣମାନେ କେତେବେଳେ ଆସିଲେ ଆସିବେ, ଏଇପଟକୁ ଦେଖିକି ଯିବେ। ଏତେ ସୁନ୍ଦର ସ୍ଥାନ ଯାଜପୁରରେ ବୋଧେ ଏହା ନୂଆ କରି ତିଆରି ହେଇଛି। ବିରାଟ ଏକ ଶିବ ମୂର୍ତ୍ତି। ଶିବ ମୂର୍ତ୍ତି ଚତୁଃପାର୍ଶ୍ୱରେ ରହିଛନ୍ତି, ଚାରି ପାଖରେ ରହିଛନ୍ତି ଶିବଲିଙ୍ଗମାନ। ବର୍ଷା ଟିକେ ହେଇଯାଇଛି ତ ସେଥିପାଇଁ। ଇଏ ହେଲେ ଧୁସ୍ମେଶ୍ୱର। ଶିବଙ୍କର କେତେ ନାଁ ରେ ବାବା। ଏଠି ଶ୍ରବଣ କୁମାର, ଶ୍ରବଣ କୁମାର ପାଣି ଆଣୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ। ଓହୋ, ଏଠି ଶ୍ରବଣ କୁମାରଙ୍କୁ ଦଶରଥ ତୀର ମାରୁଛନ୍ତି ଏଠି, ତୀର ମାରୁଛନ୍ତି। ଏ ମୂର୍ତ୍ତି ତୀର ମାରିବାର ମୂର୍ତ୍ତି। ଏପଟରେ ସିଧା ଆସି ଏଠି ଶ୍ରବଣ କୁମାର ପାଣି ନେଉଛନ୍ତି, ସେଠି ତୀର ମାରୁଛନ୍ତି। ଶ୍ରୀକୃଷ୍ଣ ଗାଈ ଚରେଇବାର ଦୃଶ୍ୟ। ଏପଟରେ ମା ଅନ୍ନପୂର୍ଣ୍ଣା ଭିକ୍ଷା ଦାନ କରୁଛନ୍ତି ଶିବଙ୍କୁ। ବହୁତ ସୁନ୍ଦର। ସଂସାରକୁ ପ୍ରଭୁ ଅମୃତ ଦାନ କରି ଏଠି ନିଜ ସ୍ତ୍ରୀ ପାଖରେ, ଅନ୍ନପୂର୍ଣ୍ଣାଙ୍କ ପାଖରେ ଭିକ୍ଷା ଥାଳ ଧରି ଆଜି ଉପସ୍ଥିତ। ବହୁତ ସୁନ୍ଦର ପୌରାଣିକ ଦୃଶ୍ୟମାନ। ହଂସ ଅଛନ୍ତି ଆଉ। ନମଃ ଶିବାୟ। କେଦାରେଶ୍ୱର ମହାଦେବ। ବହୁତ ବଡ଼ ଶିବଲିଙ୍ଗ ମୂର୍ତ୍ତିଟା ଆଉ। ଏପଟେ ନନ୍ଦୀ ଭୃଙ୍ଗୀ। ଏଟା କି ମନ୍ଦିର ଦେଖି ଆସିବା। ମା କେଡ଼େ ସୁନ୍ଦର ହେଇଛି ରେ। ମା ବିମଳା। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଇଏ ହେଉଛନ୍ତି ସରସ୍ୱତୀ। ସରସ୍ୱତୀ ଦ୍ୱାର ଅଛନ୍ତି। ବୈଦେହୀ ସହିतं ସୁରଦ୍ରୁମତଳେ हैमे महामण्डपे मध्ये पुष्पकमासनं मणिमये वीरासने संस्थितम् अग्रे वाचयते प्रभञ्जनसुतं तत्त्वमुनिभ्य परं व्याख्यातं भरत्याभिपरिवृतं श्रीरामं भजे श्यामलम्। ବାह, ବହୁତ ସୁନ୍ଦର ହେଇଛି। ମନ୍ଦିର ବି ଆମ ପାଇଁ ଖୋଲା ହେଇଗଲା। ଏଠି ମଝିରେ ଜଗନ୍ନାଥ, ଲକ୍ଷ୍ମୀ, ବିମଳା ସେପଟରେ।
ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ଆଜ୍ଞା।
ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ହଁ, ସେପଟେ ତ ଅଛନ୍ତି।
ସେ ବିମଳା ମନ୍ଦିର।
ଚତୁଃପାର୍ଶ୍ୱରେ ବୁଲିକି ଦେଖିବା। ଏପଟ ବି ପଛପଟ ବହୁତ ବଢ଼ିଆ ହେଇଛି।
ଏଠି ନାମ ସଂକୀର୍ତ୍ତନ ଚାଲିଛି। ବ୍ରହ୍ମାଣ୍ଡ ଦଣ୍ଡಂ ଦାରୁଦଣ୍ଡಂ ଦରବିଡ଼ଦରଭಂ ଦର୍ପ ଦର୍ପାରଦଣ୍ଡಂ ଡିମ୍ପି ଡିମ୍ପି ଡିଡିମ୍ପି ଡହସି କୁଟହସା ଡମ୍ବରୁ ଡମ୍ବରାଢ୍ୟಂ ତୁଲ୍ୟଂ ତୁଲ୍ୟଂ ତତୁଲ୍ୟଂ ଦଶନଖନଖ ଖଂ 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 ଖାଖ୍ୟଖଂ ବାଦ୍ୟନାଦଂ ରରୁହಂ ପାତୁ ମାଂ ନରସିଂହ। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयुद्धमुख्यं श्रीरामदूतं शरणं प्रपद्ये। ଜୟ ମହାବୀର ହନୁମାନ। ଲକ୍ଷ୍ମୀ ନାରାୟଣ। ବ୍ରହ୍ମା ବସିଛନ୍ତି, ନାଭିକୁଣ୍ଡରୁ ବାହାରିଛନ୍ତି, ନାରାୟଣଙ୍କର ନାଭିରୁ ବାହାରି ବ୍ରହ୍ମା ବାହାରିଛନ୍ତି। ଏପଟ ସାଇଡରେ ଅଛନ୍ତି ଯମରାଜ। ଇଏ ସାବିତ୍ରୀ ସତ୍ୟବାନ, ସତ୍ୟବାନ ଶୋଇଛନ୍ତି, ସାବିତ୍ରୀ ଧରିଛନ୍ତି। ବାহ, ବହୁତ ବଢ଼ିଆ ହେଇଛି। ଏପଟରେ ମଧ୍ୟ ତ ବହୁତ ବଢ଼ିଆ ଜାଗା, ବହୁତ ବଡ଼ ଏରିଆ ନେଇକି କରାହେଇଛି। ଏଠି ଦେଖିବା ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ନିଜେ ଏଠି ଛିଡ଼ା ହେଇଛନ୍ତି। ବ୍ରହ୍ମାଙ୍କ ମୂର୍ତ୍ତି। କାନ୍ଥରେ ଦାରୁବ୍ରହ୍ମ ସନ୍ଧାନର ଚିତ୍ର। ଏଠି ବି ପ୍ରଭୁ ଯାଉଛନ୍ତି, ଅଧା ଗଢ଼ା ଦାରୁ ବ୍ରହ୍ମ। ନନ୍ଦିଘୋଷ ରଥ ବୋଧେ ଏଇଟା, କାହିଁକିନା ହନୁମାନ ଉପରେ ଅଛନ୍ତି, ମହାବୀର ହନୁମାନ ବଜରଙ୍ଗବାଲି। ରଥ ଜଟା ହେଇଛି। ଆଉ ଦେଖିବା କ'ଣ ଅଛି। ଏ କାନ୍ଥରେ ତ ବହୁତ ବଢ଼ିଆ ବଢ଼ିଆ ଚିତ୍ର ସବୁ ଅଙ୍କା ହେଇଛି। ଜଗନ୍ନାଥଙ୍କ ଚରିତ୍ର ଉପରେ, ଶ୍ରୀ ଜଗନ୍ନାଥ ତତ୍ତ୍ୱ ଉପରେ ଆଧାରିତ ବହୁତ ବହୁତ ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କା ହେଇଛି। ଦେଖିବା ଆଗକୁ ଆହୁରି କ'ଣ ଅଛି। ଏଠି ଗଜ ଉଦ୍ଧାରଣ ବହୁତ ଆଧ୍ୟାତ୍ମିକ ଚେତନା ମନରେ ସୃଷ୍ଟି କରୁଛି ଆ ଭିତରକୁ ଆସିଲା ମାନେ। ଦର୍ଶକ ବନ୍ଧୁ, ଆପଣମାନେ ଆସି ମଝିରେ କେତେବେଳେ ଏଇଭଳି ଏକ ସୁନ୍ଦର ସ୍ଥାନକୁ ବୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ସମସ୍ତ ଠିକଣା, ଏ ଜାଗାକୁ କେମିତି ଆସିବେ ମୁଁ ବତେଇଦେବି ଭିଡ଼ିଓ ମାଧ୍ୟମରେ। ଏଠି ଗୋଟେ କରାହେଇଛି ପାଣି ଯିବା ଆସିବା କରିବା ପାଇଁ, ପାଣିର କ'ଣ କରାହେବ। ଆପଣମାନଙ୍କୁ ମୁଁ ବତେଇଦେବି ଠିକଣା। ଯେତେବେଳେ ଆପଣ ଯାଜପୁର ଆସୁଛନ୍ତି, ଏଇ ଜାଗାକୁ ଥରେ ନିଶ୍ଚୟ ଥରେ ବୁଲି ଆସନ୍ତୁ।
ଏଠି ଦାସିଆ ବାଉଡ଼ିର କଥା, ଶ୍ରୀ ଜଗନ୍ନାଥ ତତ୍ତ୍ୱ। ଦାସିଆ ବାଉଡ଼ି ନଡ଼ିଆ ଦେଉଛନ୍ତି, ମହାପ୍ରଭୁ ନିଜ ହାତ ବଢ଼େଇ ନେଉଛନ୍ତି। ଏଠି ଶ୍ରୀ ଚୈତନ୍ୟଙ୍କର ଭାବ ବିହ୍ୱଳ ଫଟୋ। ବିଭିନ୍ନ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନ, ଚିତ୍ରମାନ କାନ୍ଥରେ ସବୁ ଅଙ୍କା ହେଇଛି। ଏଠି ମୀରାବାଇ। ପାର୍କଟା ବି ବହୁତ ଭଲ ଲାଗୁଛି। ଯାହା ହଉ, ଗୋଟେ ବଢ଼ିଆ ଜାଗାକୁ ଆଜି ମଣିଷ ବୁଲିବାକୁ ଆସିଲା। ଏଠି କ'ଣ ଗୋଟେ ମୂର୍ତ୍ତି ହେଇଛନ୍ତି ଦେଖିବା। ରାମ ଲକ୍ଷ୍ମଣ, ଶ୍ରମଣା ଶବରୀ। ଲକ୍ଷ୍ମଣ ପଛରେ ଛିଡ଼ା ହେଇଛନ୍ତି, ଭଗବାନ ରାମ ଖାଉଛନ୍ତି କୋଳି। ବହୁତ ବଡ଼ ସୁନ୍ଦର କଥା ମାନେ ଯେ ଅନ୍ୟର ମଙ୍ଗଳ ଅର୍ଥ ନିଜର ମଙ୍ଗଳ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କେତେ ବଢ଼ିଆ ବଢ଼ିଆ ତତ୍ତ୍ୱ କଥା ସବୁ ଲେଖା ହେଇଛି। ଅନ୍ୟର ମଙ୍ଗଳ ଅର୍ଥ ନିଜର ମଙ୍ଗଳ। ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କ ମନକୁ ଯାଇଥିବ ଏବଂ ଯେବେ ବି ଆପଣଙ୍କୁ ଅନୁରୋଧ କରୁଛି, ଯେବେ ବି ଯାଜପୁର ଆସୁଛନ୍ତି, ଏଇଭଳି ଏକ ସୁନ୍ଦର ଜାଗାକୁ ବୁଲିଯିବା ପାଇଁ ନିଶ୍ଚିତ ଆସନ୍ତୁ। ନିଶ୍ଚିତ ଆପଣ ଏ ଜାଗାକୁ ବୁଲି ଆସନ୍ତୁ।